ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଆସିକି ବାଜିଲାଣି ଟାଇମ୍ 6ଟା। ଆଉ ମୁଁ ତ ଆଜି ବ୍ଲଗ୍ଟା ଅପଲୋଡ଼ କରିଥିଲି। ଆକ୍ଚୁଆଲି କାଲିଠୁ ମୁଁ ଟିକେ ବ୍ଲଗ୍ କରିନଥିଲି, କାରଣ ମୋର ଟିକେ ଦେହ ବି ଖରାପ ଥିଲା। ଦେହ ଖରାପ ଥିଲା କ'ଣ, ଟିକେ ଗ୍ୟାସ୍ ହେଇଯାଇଥିଲା। ଏଇ ଯେଉଁ ଗରମ ଖରାକୁ ଟିକେ ଗ୍ୟାସ୍ ହେଇଯାଇଥିଲା, ଭଲ ଲାଗୁନଥିଲା, ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧାବିନ୍ଧି କରୁଥିଲା। ତାପରେ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଲା ମଙ୍ଗଳବାର ଆଉ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ, ଏବେଠାରୁ କ'ଣ କ'ଣ କାମ ଚାଲିଛି ରାତି ଭିତରେ, ଆପଣମାନଙ୍କ ସହିତ ମୋ ଡେଲି ଲାଇଫ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଚାଲିଛି ଆଉ ଏବେଠୁ କ'ଣ କ'ଣ ସବୁ କାମ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ। ମୋ ରୁହି ଏଇନା ଶୋଇଥିଲା ଆଉ ସିଏ ବି ଉଠିଗଲାଣି। ଆଉ ତାକୁ ଟିକେ ଏଇନା ପାଣି ଦେଇଦେବି। 6ଟା ବାଜିଲାଣି, ସିଏ ବି ଖାଇବ, କାରଣ ଗୋଟେ ବେଳୁ ସେ ଖାଇକି ଶୋଇପଡ଼ିଥିଲା ଗରମ ହେଉଛି ବୋଲି। ଆଉ
ତା ମେସିନଟା।
ହଁ, ନାଇଁ, ସେଟା ମେଡ଼ିସିନ ନୁହଁ, ସେଟା ORS ଥିଲା।
ୱାଇସଟା ମାମା ପିଇତା ନା।
ଆଉ ତାପରେ ଏଇଠି ତାର ଟିକେ ସୁଜି ବସେଇ ଦେଇଛି, ସୁଜି କ୍ଷୀରି।
ବାବା, ଏଇ କୋନଟା ମାମା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇନା ରୁହିକି ଦେବି ମେଡ଼ିସିନ। ଆକ୍ଚୁଆଲି ଏଇଟା ଯେଉଁ ମଣ୍ଟି କଫ୍ଟା, ଏଇଟା ଡକ୍ଟର କହିଥିଲେ ତାକୁ 15 ଦିନ ଖାଇବା ପାଇଁ। ଆଉ ଏଇଟା ଫାଳେ ଲେଖାଏ ମୁଁ ଏଇଠି ଆଣିଛି। ଏଇଟା ତାକୁ ଫାଳ କରିକି ତାକୁ ଟିକେ ଦେଇଦେବା। ଏଇଟା ଏତେ ଛୋଟ ଟ୍ୟାବଲେଟ୍ ଯେ ଫାଳ କରିବା ବି ମୁସ୍କିଲ ହେଉଛି। ହଁ, ଆଉ ଟିକେ ଆଗକୁ ଆସ। ଏଠି ଦେଖନ୍ତୁ, ମୋ ରୁହି କେମିତି ଖାଇଦେବ ଏଇନା ଟ୍ୟାବଲେଟ୍। ଟେଷ୍ଟି, ଟ୍ୟାବଲେଟ୍ଟା ବି ଟେଷ୍ଟି। ଓକେ, ଆଉ ଫାଳେ ଅଛି, କାଲି ଖାଇଦେବ। ଏତେ ଛୋଟ ଟ୍ୟାବଲେଟ୍ଟା ଯେ ଭାଙ୍ଗିଲା ବେଳକୁ ଗୁଣ୍ଡ ହେଇଯାଉଛି। ନେ, ଟିକେ ପାଣି ପିଇଦିଅ। ମୁଁ ଏବେ ସନ୍ଧ୍ୟା ଦେଇ ସାରିଲିଣି, ଦୀପ ଜଳି ସାରିଲାଣି। ଆଉ ଏବେ ଯାଉଛି ରୁହିକି ଟିକେ ଖୋଇଦେବି। ଟିକେ ସନ୍ଧ୍ୟା ଦେଇ ସାରିଲିଣି କେତେବେଳୁ, ଟିକେ ଟାଇମ୍ ପରେ ଖୋଇବି, କାରଣ ସନ୍ଧ୍ୟାବେଳେ ତ ଛୁଆଙ୍କୁ ଯାହାହେଲେ ସନ୍ଧ୍ୟାବେଳେ ଖାଇବା କଥା ନୁହଁ। ଆମେ ତାକୁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ହଁ, ଯାଉଛି। ଏଇଟା ତାର ସୁଜି କ୍ଷୀରି ଏଇଟା କରିଛି, ଆଉ ତାକୁ ମୁଁ ଖୋଇସାରେ ତାପରେ ଆପଣମାନଙ୍କ ସହିତ କଥା, କାରଣ ସେ ଖାଇଲା ବେଳେ ମୋବାଇଲ ଦେଖିବ ଆଉ ମୁଁ ଭିଡ଼ିଓ କରିପାରିବିନି। ହଉ, ଆସ।
ପାନିଟାକୁ।
ଏଇଠି ଦେଖନ୍ତୁ, ଏବେ ରୁହି ଯିବ ପାଠ ପଢ଼ିବା ପାଇଁ। ଏବେ ତା ଖାତା, ବହି, ପେନସିଲ୍ ପାଉଚ୍ ଗଲା। ଆଉ ରୁହିର ଗୋଟେ ବଢ଼ିଆ ଜିନିଷ ଆସିଛି। ଆରେ ଆଣ ଦେଖେଇବ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ବେବିର, ରୁହିର ଏଇଟା ଗୋଟେ ଷ୍ଟଡି ଟେବୁଲ୍ ଆସିଛି। ଏଇଟା ସେ ପାଠ ପଢ଼ିବ। ଆଉ ଏଇଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଏମିତି ହେଇଛି ଡିଜାଇନଟା ତାର। ଏଇଠି ଦି ସାଇଡ଼୍ରେ ଅଛି ଜାଗା, ମାନେ ଏଇଠି କପି, ପେନସିଲ୍ ଏସବୁ ରଖିବା ପାଇଁ ସବୁ ଅଛି। ଆଉ ଏଇଟା ସେଦିନ ମୁଁ ଯାଇଥିଲି VSS ନଗର ମାର୍କେଟ ଯାଇଥିଲି, ମାର୍କେଟରେ ଏଇଟା ନଜର ପଡ଼ିଲା, ମୁଁ ନେଇକି ପଳେଇ ଆସିଲି। ଏଇଟା ବହୁତ ବଢ଼ିଆ ବି ଲାଗିଲା ମୋତେ।
ଇଏଟା।
ଦେଖନ୍ତୁ, ଏଇଟା ପୁରା କୁନୁଟେ ହେଇଛି। କୁନୁଟେ ନୁହଁ, ବଡ଼ ମଣିଷ ବି ପଡ଼ିଲା ଭଳିଆ। ମାନେ କ'ଣ କହିଲେ, ଖଟ ଉପରେ ଛୁଆଟା ବସୁଛି ଆଉ ଗଦି ଉପରେ ଲେଖିଲା ବେଳକୁ ବି ସେ ହାତ ମାନେ କ'ଣ ଗଦିଟା ପୁରା ସଫ୍ଟ, ମାନେ ଦବି ଯାଉଛି। ଆଉ ଏଇଟା ଟେବୁଲଟା ପକେଇଦେଲେ ସେ ବସିକି ତା ଦେହରେ ଲେଖିକି ପଢ଼ିପାରିବ। ଚାଲନ୍ତୁ ଏବେ ଯିବା, ତାର ଟିକେ ପାଠପଢ଼ା ଷ୍ଟାର୍ଟ କରିଦେବା। ଏବେ ତାର ଡାଲି ବସେଇ ଦେଇଛି ଖାଇବା ପାଇଁ। ଚାଲନ୍ତୁ ଯିବା, ପାଠପଢ଼ା କରିବା। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି ଏଇଠି ରୁହି ଟିକେ ପଢ଼ିବା ପାଇଁ। ରୁହିକି ଏଇଠି ଖଟ ଉପରେ ବସେଇ ଦେଇଛି ଆଉ ସେଇ ଟେବୁଲଟା ବି ତାକୁ ଦେଇଦେଇଛି। ଆକ୍ଚୁଆଲି କ'ଣ କି, ଖଟ ଉପରେ ଯେତେବେଳେ ଛୋଟ ଛୁଆଟା କେତେ ତଳେ ବସିକି ଇଏ କରିବ, ଆଉ ତଳେ ବସିକି ନଇଁକି ଲେଖିଲା ବେଳକୁ ବି ତାକୁ ବି ଟିକେ ଅସୁବିଧା ହୁଏ, ବସିପାରେନି ବେଶୀ ସମୟ ସିଏ। ଆଉ ସେଥିପାଇଁ ଏଇଠି ଖଟ ଉପରେ ମୋ ସାଙ୍ଗରେ ବସିବ। ତାପରେ ଗରମ ବି ଯେତିକି ହେଉଛି, ଆଉ ଏଇଠି ମୁଁ ଡବଲ୍ ଫ୍ୟାନ୍ ବି ଲଗେଇ ଦେଇଛି, ସେ ଫ୍ୟାନ୍ର ସାଉଣ୍ଡଟା ବି ଟିକେ ହେଉଛି। ଆଉ ଏଠି ତାକୁ ଦେଇଛି ଗୋଟେ କପି, ତାର ଏଥିରେ ଅଛି ମାନେ ଡଟ୍ ଲାଇନ୍ ଅଛି, ତାକୁ ବି ଟ୍ରେସ୍ କରିବ, ତା ସହିତ ନିଜେ ବି ଲେଖିବ। ଏଠି କିଛିଟା ଅଛି, ଡଟ୍ ଲାଇନ୍ ଅଛି, ଡଟ୍ ଡଟ୍ ଜଏନ୍ କରିକି ଲେଖିବ, ତା ସହିତ ତାପରେ ପରେ ସେ ନିଜେ ନିଜେ ବି ତାର ଇ ଲେଖିବ। ଆଉ ଏମିତି ଏଇଟା ରୁହିର ପାଠପଢ଼ା ପାଇଁ ମୁଁ ଏଇ ଟେବୁଲଟା ସେଦିନ ଯାଇଥିଲି VSS ନଗର। VSS ନଗରରେ ଏମିତି ଦେଖୁ ଦେଖୁ ନଜରରେ ପଡ଼ିଗଲା ଯେତେବେଳେ, ମୋତେ ବହୁତ ବଢ଼ିଆ ଲାଗିଲା, ନେଇକି ପଳେଇ ଆସିଲି। ତାପରେ ଏଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି କି ଏପଟ ସାଇଡ଼୍ରେ ଅଛି, ଆପଣ ଛୋଟ ମୋଟ କପି ବି ରଖିପାରିବେ, ବହି ବି ରଖିପାରିବେ ପଢ଼ିଲା ବେଳେ, ନହେଲେ ଏମିତି ପେନସିଲ୍ ପାଉଚ୍, ପେନସିଲ୍ ବକ୍ସ ରଖିପାରିବେ। ଆଉ ସାଇଡ଼୍ରେ ଆପଣଙ୍କର ଅଛି, ଆପଣ ଏଇଠି ଚାହିଁଲେ ବି ପାଣି ବୋଟଲ ବି ରଖିପାରିବେ। ତା ସେପଟଟା ଯେଉଁଟା ଛୋଟ ଅଛି, ପାଣି ବୋଟଲ ରଖିପାରିବେ, ପେନସିଲ୍, ରବର, ଇରେଜର, କଟର ଯାହା ବି ଅଛି ଆପଣ ସେଇଠି ତା ସାଇଡ଼୍ରେ ବି ରଖିପାରିବେ। ଆଉ ଏଇଠି ରୁହିକି କହୁଥିଲି ଲେଖିବା ପାଇଁ, ସେଠି ଫ୍ୟାନ୍ ହେଉଥିଲା। କହିଲା, "ମାମା, ଫ୍ୟାନ୍ରେ ଉଡ଼ି ଯାଉଛି", ଏମିତି କହୁଥିଲା। ତାପରେ ମୁଁ ସେଇଠୁ କ'ଣ କଲି ନା, ତାପରେ ମୁଁ ଦୁଇଟା ଯୁଗାଡ଼ ଲଗେଇଦେଲି। ଯୁଗାଡ଼ କ'ଣ କି, ଦୁଇଟା ପେନ୍ ଆଣିଲି। ଦୁଇଟା ପେନ୍ରେ ଏପଟେ ଗୋଟେ, ତଳେ ଗୋଟେ, ଉପରେ ଗୋଟେ ଇଏ କରିକି ତା କ୍ଲିପ୍ଟା ଲଗେଇଦେଲି। ଯେତେବେଳେ ସେଇଠୁ ସେ ବନ୍ଦ ହେଇଗଲା ଉଡ଼ିବା। ତାପରେ ସେଇଠି ଲେଖି ଦେଉଥିଲା। ତା ସହିତ ସନ୍ଧ୍ୟାରେ ମୁଁ ଟିକେ ଆସିଗଲି ଟିକେ ଟିଫିନ୍ କରିବା ପାଇଁ, ଇଭିନିଂରେ ସ୍ନାକ୍ସ ଟିକେ ଟିକେ ସେଉ ଆଉ ବିସ୍କୁଟ୍ ଟିକେ ଆଣିକି ଖାଉଥିଲି। ତାପରେ ମୋ ରୁହି ଏଇଠି ବସିକି ପଢ଼ି ଦେଉଥିଲା ଆଉ ତାକୁ ବି ଇଜି ହେଉଥିଲା ଏଥିରେ ଟିକେ ଲେଖିବା ପାଇଁ। ଏଇଟା ପୁରା ତା ହାତ ବି ପାଉଥିଲା ଆଉ ଲେଖିବାକୁ ବି ଇଏ ହେଉଥିଲା। ଗଦି ଉପରେ ବସିକି ଲେଖିଲା ବେଳକୁ ସେ ଗଦିଟା ପ୍ରେସ୍ ହେଇଗଲା ବେଳକୁ ନରମ ଇଏ, ସେ ଖାତା ଦବି ଯାଉଥିଲା, ଖାତା କଣା କରି ପକାଉଥିଲା, ଚିରି ଦେଉଥିଲା, ଏମିତି କରୁଥିଲା। ତାପରେ ଏଇଠି ମୁଁ ତାକୁ ବତେଇ ଦେଉଥିଲି କି ମାମା, ଟିକେ ସିଧା ଲାଇନ୍ ଟାଣ। ସେ ଆକ୍ଚୁଆଲି ଲେଖୁଛି, କିନ୍ତୁ ଟିକେ ଟେଡ଼ା ବଙ୍କା କରିଦେଉଛି। ସେଥିପାଇଁ ମୁଁ ତାକୁ ଟିକେ ପାଖରେ ବସିକି ଜଗିଥିଲି। ଆଉ ସେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁ ଫ୍ୟାନ୍ର ସାଉଣ୍ଡଟା ବାରମ୍ବାର ଶୁଭୁଥିବ ସେଇଟା, ଆଉ ସେଇଟା ଟିକେ, କାରଣ ଫ୍ୟାନ୍ ନଦେଲେ ବି ବସି ହେଉନି। ଦୁଇ ଦୁଇଟା ଫ୍ୟାନ୍ ଘରେ ମାନେ ଚାଲିଛି, ସେ ସେଥିପାଇଁ ଟିକେ ଘଁ ଘଁ ସାଉଣ୍ଡ ହେଉଛି। ଆଉ ଏଇଠି ରୁହି ଲେଖି ଦେଉଥିଲା, ମୁଁ ତାକୁ ବତେଇ ଦେଉଥିଲି। ଆଉ ମୁଁ ଏଇଠି ଟିକେ ଖାଇ ଦେଉଥିଲି, ଟିଫିନ୍ ଇଏ କରିଦେଉଥିଲି, କାରଣ ତା ବାପା ବି ଏବେ ଆସିଯିବାର ଥିଲା। ମୁଁ ସେଥିପାଇଁ କହିଲି, ତୁ ପାଠ ଶୀଘ୍ର ପଢ଼ିଦିଅ ଆଉ ତମେ ଆଉ ଆମେ ଯିବା ବାହାରକୁ ଘୁମି। ସେ ରୁହି ସହିତ ସବୁବେଳେ କଣ୍ଡିସନ୍ ଯେ ତମେ ଆଗେ ପାଠ ପଢ଼ିଦିଅ, ଆମେ ବୁଲିବାକୁ ଯିବା। ତାହେଲେ ସେ ସବୁ ଲେଖିବ, ପଢ଼ିବ, ସବୁ କରିଦେଇକି ଇଏ କରିବ। ଏଇଠି ଦେଖନ୍ତୁ, ମୋ ରୁହିର ଏଇଠି କମ୍ପ୍ଲିଟ୍ ବି ହେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ମୋ ରୁହି ଏଇଠି ଲେଖିଦେଲା। କିଛିଟା ତାର ଥିଲା ଡଟ୍ ଜଏଣ୍ଟ କରିବାର, ଆଉ କିଛିଟା ନିଜେ ଲେଖିବାର ଥିଲା, ସେ ନିଜେ ସବୁ ଲେଖିଦେଲା ଏଇଠି। ଆଉ ଏଇଠି କମ୍ପ୍ଲିଟ୍ ହେଇଗଲାଣି। ଆଉ ଚାଲନ୍ତୁ, ଏବେ ରେଡ଼ି ହେବା, ରୁହିକି ନେଇକି ଯିବା। ଆଉ ଏଇଠି ଦେଖନ୍ତୁ ତାର ପେନସିଲ୍। ମୁଁ ତାକୁ କହିଲି, ଏପଟେ ବହି ଖାତା, ଏପଟେ ପାଉଚ୍ ସବୁ ଭର୍ତ୍ତି କରିଦିଅ, କାଲି ସକାଳେ ତୁମେ ପୁଣି ପାଠପଢ଼ା ବି ଷ୍ଟାର୍ଟ ହେବ। ଆଉ ଏଇଟା ନେଇକି ସେ ଘରେ ଟେବୁଲ୍ ଉପରେ ଥୋଇ ଦେଇ ଆସିବ ଯାଅ। ସେ ସେୟାକୁ ମୁଁ ତାର ପ୍ୟାକ୍ କରିକି ରେଡ଼ି କରିଦେଲି। ଆଉ ଏଇଠି ତା ବାପା ବି ଆସିଯାଇଥିଲେ ସେତେବେଳକୁ, ଆଉ ତାକୁ ବି ଡ୍ରେସ୍ ଚେଞ୍ଜ କରିକି ତାର ରେଡ଼ି କରିଦେଉଥିଲେ, କାରଣ ସେ ଯିବ ଟିକେ ବୁଲିକି ବାହାରେ, ଟିକେ ବଜାର ଉପରେ ବୁଲିକି ଟିକେ ପଳେଇ ଆସିବ। ଆଉ ଏଇଠି ମୁଁ ତାକୁ ମୁଣ୍ଡ କୁଣ୍ଡେଇକି ଟିକେ ସଜ କରିଦେଉଥିଲି। ସେ କହିଲା, "ମାମା, ମୋର ପାଠପଢ଼ା ସରିଗଲା, ରୁହି good girl, baby good girl ହେଇଯାଇଛି" ବୋଲି ଏମିତି କହୁଥିଲା। ଆଉ ମୁଁ ତାକୁ ସଜ କରିଦେଉଥିଲି। ଆଉ ଏଇସବୁ କାମ ଚାଲିଥିଲା ଆମର। ତାପରେ ମୁଁ ତାକୁ ଏଇଠି ସଜ କରିକି ତାକୁ ଟିକେ ଲଗେଇ ଦେଉଥିଲି, କାରଣ ତା ଚୁଟି ତ ସଜ ନାହିଁ ଗରମ ଯୋଗୁଁ। ମୁଁ ବି ତାକୁ ଫେର କାଟି ଦେଇଥିଲି, କାରଣ ଆଉ ମାନେ ଗରମ ହେଲା ବେଳକୁ ତାର ବି ପୁରା ମୁଣ୍ଡ ସାରା ଝାଳ ବି ହେଇଯାଉଛି। ଛୋଟ ପିଲା, ତାକୁ ବାରମ୍ବାର ଥଣ୍ଡା ବି ଧରିଦେବ। ଆଉ ଏମିତି ଇଏ। ତାପରେ ଏଇଠି ତାକୁ ଲଗେଇଦେଲି। ତାପରେ କହିଲା, "ମାମା, ମୋତେ ୱାଓ ବ୍ୟୁଟିଫୁଲ୍ କରିଦିଅ।" ସେ ମାନେ ପାଉଡ଼ର ଲଗେଇଲେ ସେ ବ୍ୟୁଟିଫୁଲ୍ ହେଇଯିବ। ସେଥିପାଇଁ ମୋତେ ଦେଖାଉଥିଲା, କହିଲା, "ମାମା, ମୋତେ ପାଉଡ଼ର ଲଗେଇଦିଅ।" ଆଉ ମୁଁ ତାକୁ ଏଇଠି ଲଗେଇକି ସଜ କରିଦେଉଥିଲି। ଆଉ ଏମିତି ଚାଲିଥିଲା ତାର। ସନ୍ଧ୍ୟାବେଳେ ଟିକେ ଅଭ୍ୟାସ ହେଇଗଲାଣି, ଟିକେ ବୁଲି ଆସିବ। ଏମିତି ଆମର ଥିଲା ସନ୍ଧ୍ୟାବେଳର ସବୁ ହାଲଚାଲ। ଆପଣମାନଙ୍କ ସହିତ ସବୁବେଳେ ସବୁ ଜିନିଷ ସେୟାର କରୁଛି, ସେଥିପାଇଁ ଆପଣଙ୍କୁ ଏଇଟା ବି ସେୟାର କରିଦେଲି। ଆଉ ଏଇଠି ଦେଖନ୍ତୁ, ରୁହି ରେଡ଼ି ହେଇଗଲା। ତାପରେ କହିଲା, "ମାମା, ମୁଁ ୱାଓ ଦେଖାହେଉଛି।" ଆଉ ଏଇଠି ମୋତେ କହୁଥିଲା, "ତୁ ପୋଛା ନା ମାମା, ମୋ ମୁହଁରୁ ପୋଛ ନା ଜମା ସେଗୁଡ଼ା।" ଆଉ ଏମିତି ଦୁଷ୍ଟାମି ଚଲେଇଥିଲା। ଆଉ ଛୋଟ ପିଲା, ଆପଣ ଜାଣିଥିବେ ସବୁ ଏମିତି ମାନେ ଛୋଟ ଛୋଟ ତାଙ୍କର ଏଇସବୁ ମେମୋରିଜ୍ ଗୁଡ଼ା ଦେଖିଲେ ବହୁତ ବି ଖୁସି ଲାଗିବ। ଆଉ ଏଇଠି ଦେଖନ୍ତୁ, ତାକୁ ଗୋଟେ ବିନ୍ଦି ଲଗେଇଦେଲି। କହିଲା, "ମାମା, ମୁଁ ୱାଓ ହେଇଗଲି।" ତାପରେ ଏଇଠି ତାକୁ କହୁଥିଲି, ତମେ ଦେଖ, ବ୍ୟୁଟିଫୁଲ୍ ହେଇଗଲ, ସୁନ୍ଦର, ୱାଓ ଏଇଠି। ତାପରେ ଆମେ ଏଇଠି ରେଡ଼ି ହେଇଗଲୁ। ମୁଁ ବି ଏଇଠି ଦେଖି ଦେଉଥିଲି। ଆଉ ଚାଲନ୍ତୁ, ଏବେ ରେଡ଼ି ହେଇଯିବା, ଯିବା ବାହାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଠ ପଢ଼ାପଢ଼ି ସରିଗଲା ରୁହିର, ଆଉ ରୁହି ଏଇଟା ଯିବ ବୁଲିବାକୁ। ଚାଲନ୍ତୁ, ଏବେ ଯିବା। ଲାଇଟ୍ଟା ଲିଭେଇ ଦିଏ। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆସିଗଲୁ ଆମେ ସନ୍ଧ୍ୟାବେଳେ। ଏଇଠି ଦେଖନ୍ତୁ, ଆସିଲା ବେଳେ ବାଟରେ ଗୋଟେ ସ୍ନାକ୍ସ ଦୋକାନ ପଡ଼ିଲା। ସ୍ନାକ୍ସ ଦୋକାନରୁ ଏଇଠି ରୁହି ପାଇଁ ତା ବାପା ଗୋଟେ ଟାଟା ଗ୍ଲୁକୋ ନେଇ ଆସିଲେ। ଏଇଟା ନର୍ମାଲ୍ ରୁମ୍ ଟେମ୍ପରେଚର୍ ଥିଲା, ଥଣ୍ଡା ସେ ମୁଁ ତାକୁ ଦିଏନି କେତେବେଳେ ବି, ମୁଁ ତାକୁ ଥଣ୍ଡା ଇଏ ଦିଏନି, ଥଣ୍ଡା ଜିନିଷ। ଆଉ ରୁମ୍ ଟେମ୍ପରେଚର୍ ଏଇଟା ଥିଲା, ତାକୁ ମୁଁ ଗୋଟେ ଦେଲି, କାରଣ ଖରା ଗରମ ବି ଯେତେ ହେଉଛି, ତାର ବି ଝାଳ ପ୍ରବଳ ବୋହୁଛି। ସେଥିପାଇଁ ମୁଁ ତାକୁ କହିଲି, ଗୋଟେ ଟାଟା ଗ୍ଲୁକୋ ଗୋଟେ ପିଇଦିଅ। ଆଉ ତାପରେ ଏଇଠି ଆସିଗଲୁ, ପେଟ୍ରୋଲ ପମ୍ପ ଆସିଲୁ। ସେ ତା ପାପା ଏଇଠି ରସୁଲଗଡ଼ରେ ଯେଉଁଟା। ତାପରେ ଏଇଠି ତା ପାପା ଗଲେ ତେଲ ପକାଇବା ପାଇଁ। ଆମେ ଏପଟେ ସାଇଡ଼୍ରେ ଠିଆ ହେଇଥିଲୁ। ଏଇଠି ଦେଖୁଥିଲୁ, ରୁହି କହୁଥିଲା, "ମାମା, କେତେ ଲାଇଟ୍ ଲାଗିଛି, କେତେ ଗାଡ଼ି", ଏମିତି ପକର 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 ହେଉଥିଲା ସବୁ ମୋ ସାଙ୍ଗରେ ଏମିତି। ତାପରେ ଆମେ ଟିକେ ସନ୍ଧ୍ୟାବେଳେ ଯାଇଥିଲୁ, ଟିକେ ବୁଲିକି ପଳେଇ ଆସିବା କଥା। ଆଉ ଏଇଠି ଆସିକି ଘରେ ପହଞ୍ଚିଗଲେଣି। ମୁଁ ତ ଭିଡ଼ିଓ କରିନଥିଲି ରୋଷେଇ ବେଳେ। ଏଇଠି ଦେଖନ୍ତୁ, ମୁଁ ଏଇଠି ରୁଟି କରିଦେଇଥିଲି। ତା ବାପା ଏଇଠି ବାଇଗଣ କାଟିଥିଲେ। କହିଲେ, ମୁଁ ଟିକେ ବଡ଼ ବଡ଼ ବାଇଗଣ, ତାକୁ ଟିକେ ତେଲରେ ଭାଜିବି ଆଉ ରୁଟି ଖାଇବା ପାଇଁ। ଏମିତି ଚାଲିଥିଲା। ରୁହିର ବି ଏଇଠି ରୁଟି ଇଏ କରିକି ରୁଟି ଡାଲି ବତୁରେଇ ଦେଇଥିଲି, ଥଣ୍ଡା ହେଇଗଲାଣି। ଆଉ ଏମିତି।